ବି ଅଛି, ହ୍ୟାଣ୍ଡସମ୍ ବି ଅଛି। ଏବେ ଖାଲି ମୋର ସ୍ୱାମୀ ହେଇଯାଉ।
ଅଙ୍କଲ।
ବାସ୍ ପୁଅ, ବାସ୍।
ହାଏ।
ହାଏ।
ଅର୍ଜୁନ, ମା କେମିତି ଅଛନ୍ତି ଏବେ?
ବେଟର ଅଛନ୍ତି ଅଙ୍କଲ। ସେ ଆକ୍ଚୁଆଲି ରୁମ୍ ନମ୍ବର 301ରେ ଅଛନ୍ତି ଆଉ ସେ ବହୁତ ଖୁସି ହେବେ ଆପଣ ଦେଖିବାକୁ ଆସିଛନ୍ତି। ଆପଣ ଯାଆନ୍ତୁ, ମୁଁ ବସ୍ ଟିକେ କାମ ଅଛି, ଆସୁଛି।
ବାପା, ଆଈଙ୍କ ପାଇଁ ମୁଁ ଯୋଉ ପ୍ରସାଦ ନେଇକି ଆସିଥିଲି, ସେଇଟା ମୁଁ କାରରେ ହିଁ ଛାଡ଼ି ଦେଇ ଆସିଲି। ମୁଁ ନେଇକି ଆସୁଛି।
ନା ନା, ତୁ ଗୋଟେ କାମ କର, ତୁ ସିଧା ଆଈଙ୍କ ରୁମ୍କୁ ଯା, ସେ ତୋତେ ଦେଖିକି ବହୁତ ଖୁସି ହେଇଯିବେ। ପ୍ରସାଦ ମୁଁ ନେଇ ଆସୁଛି। ଠିକ ଅଛି ପୁଅ।
ଆଜ୍ଞା।
ଶୁଣନ୍ତୁ, ଜଣା ନାହିଁ କ'ଣ ପାଇଁ, କିନ୍ତୁ ମୁଁ ହସ୍ପିଟାଲରେ ବହୁତ ନର୍ଭସ୍ ହେଇଯାଏ। ପ୍ଲିଜ୍ ତମେ ମୋତେ ଆଈଙ୍କ ରୁମ୍ରେ ଛାଡ଼ିଦେବ, ପ୍ଲିଜ୍।
ସିଓର।
ଓକିଲ ବାବୁ, ନା ମୁଁ ତୁମକୁ ଛାଡ଼ିବି ନା ତମର ଧନ ସମ୍ପତ୍ତିକୁ। କେତେ ବି ଦୌଡ଼ନା, ପ୍ରିୟା ତମ ଜୀବନରେ ପୁରା ଚୁଇଙ୍ଗମ୍ ଭଳି ଲାଖିକି ହିଁ ରହିବ।
ଏବେ ଯେପର୍ଯ୍ୟନ୍ତ ହସ୍ପିଟାଲରେ ଅଛି, ଏଠିକାର ଖାଇବା ତ ଖାଇବାକୁ ପଡ଼ିବ ଭଉଣୀ, କ'ଣ କରିବା, ବାକି ଦେବୀ ମାଙ୍କର ଇଚ୍ଛା। ହଉ ଠିକ ଅଛି, ରଖୁଛି। ହଁ, କୋଉଠି ଫସେଇଦେଲା ଅର୍ଜୁନ। ହସ୍ପିଟାଲର ଖାଇବା ତ ଖାଉ ମୋର ଶତ୍ରୁ, ମୁଁ ତ ଖାଇବି ଚକୋଲେଟ। ତୁ ଏଠି କଣ କରୁଛୁ?
ଆପଣଙ୍କ ପାଇଁ ଖାଇବା ଆଣିକି ଆସିଛି। ଆପଣ କ'ଣ ଲୁଚୁଛନ୍ତି?
ଏବେ ତୁ ମତେ ପ୍ରଶ୍ନ ପଚାରିବୁ?
ଦେଖନ୍ତୁ, ମୋର ଦାୟିତ୍ୱ ହେଉଛି ଆପଣଙ୍କର ଧ୍ୟାନ ରଖିବା, ଆଉ ମୋ ଦାୟିତ୍ୱ ପୂରା କରିବା ପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ କରିବି। ମାନୁଛି କି ଆପଣଙ୍କୁ ଆଜି ଡିସଚାର୍ଜ ମିଳିଯିବ, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ଆପଣ ହସ୍ପିଟାଲରୁ ଯିବା ମାତ୍ରେ ଆପଣ ଆପଣଙ୍କ ଖାଇବା ଉପରେ କଣ୍ଟ୍ରୋଲ ଛାଡ଼ିଦେବେ। ଦିଅନ୍ତୁ ଚକୋଲେଟ୍ ମତେ ଦିଅନ୍ତୁ।
ଆରେ ଦେ ମତେ ମୋ ଚକୋଲେଟ୍।
ଆପଣଙ୍କ ଫ୍ୟାମିଲି ଆପଣଙ୍କ ପାଇଁ ଚିନ୍ତାରେ ଅଛନ୍ତି ଆଉ ଆପଣ ଚକୋଲେଟ୍ ଖାଉଛନ୍ତି। ଦିଅନ୍ତୁ।
ଯେବେ କି ଅସୁସ୍ଥ ହେଇଥାଏ ନା, ତେବେ ତା ଘର ଲୋକ ଚିନ୍ତିତ ହୁଅନ୍ତି।
ଆଉ ତାଙ୍କର ଚିନ୍ତା ବଢେଇବା ଆପଣଙ୍କର କୌଣସି ଅଧିକାର ନାହିଁ।
ଆଉ ତୋର ଅଧିକାର ଅଛି ମୋ ସହିତ ଏମିତି କଥା ହେବା ପାଇଁ? ଆରେ
ସରି।
ଅଭଦ୍ର ଝିଅ, ନା ତ ବଡଙ୍କ ସହିତ କଥା ହେବାର ଭଦ୍ରାମି ଜଣା ଅଛି ଆଉ ନା କାମ କରିବା। ହସ୍ପିଟାଲରେ କାମ କରୁଥିବା ଲୋକଙ୍କର କର୍ତ୍ତବ୍ୟ ଯେ ସେ ରୋଗୀମାନଙ୍କୁ ଖୁସିରେ ରଖିବେ, କିନ୍ତୁ ଯେପର୍ଯ୍ୟନ୍ତ ତୁ ଏଠି ଅଛୁ କେହି ଖୁସିରେ କେମିତି ରହିପାରିବ?
ଆପଣଙ୍କଠୁ ଚକୋଲେଟ୍ ଛଡ଼େଇବାରେ ମୋର କୌଣସି ବି ଇଚ୍ଛା ନଥିଲା, ହେଲା? ଆପଣଙ୍କୁ ଏସବୁ ଖାଇବା କଥା ନୁହଁ, ଖାଲି ମୁଁ ଏଇଥିପାଇଁ କହୁଥିଲି।
ଅନୁ, ଆରେ ମା, ତତେ ଦେଖିକି ମୋ ମନ ଖୁସି ହେଇଗଲା।
ଚୁପ୍ ରହିଯାଉଛି, ନହେଲେ ମିଶ୍ରି ମୋ ସ୍ୱର ଜାଣିଯିବ।
ଅନାଥ ଆଶ୍ରମର କେସ୍କୁ ନେଇ ଜନତାଙ୍କର ବଢିଲା ରାଗ। ସାରା ସହର ସ୍ୱାମୀଙ୍କ ବିରୁଦ୍ଧରେ।
ଏମିତି ହିଁ ହୁଏ, ଖରାପ କରିବା ଲୋକଙ୍କର ସବୁବେଳେ ପ୍ରୋବ୍ଲେମ ହିଁ ମିଳେ, କିନ୍ତୁ ମୁଁ ବହୁତ ଭଲ କରିଥିଲି, ସେଇଥିପାଇଁ ମୋତେ ମୋ ଫ୍ୟାମିଲି ମିଳିଗଲା। ଠିକ କହିଲି ନା? ସେଇଥିପାଇଁ ତ କୁହନ୍ତି, ଯେମିତି କରିବ ସେମିତି ଭୋଗିବ।
ହାଲୁଆରେ କାଜୁ ପକେଇଲ ନା ନାଇଁ?
ଆଜ୍ଞା।
ହଁ, ବିଲକୁଲ ଠିକ ଅଛି। ବାକି କାମ କରିଦିଅ। ଯଶୋଦା, ଆରତି ଥାଳି ରେଡି ଅଛି?
ହଁ ଭାଉଜ, ବାକି ସବୁ ରେଡି ହେଇଗଲା ନା?
ହଁ।
ତମମାନଙ୍କର ମନେ ଅଛି ତ ଦିୱାଲି ସରିଗଲାଣି?
ଆରେ ହଁ।
ହା ହା କରିକି କିଏ ହସେ ଯଶୋଦା? ହୃଦୟ ଖୋଲିକି ହସ, ବବୁଲୁ ଭଳିଆ।
ଆଜି ମୁଁ ତମକୁ କିଛି କହିବି ନାହିଁ। ଆରେ ଭାଇ, ମୋ ପାଇଁ ତ ଆଜି ଦୀପାବଳି ହେଲା ନା, ମା ହସ୍ପିଟାଲରୁ ଫେରୁଛନ୍ତି, ରାମ ଭଲ କରନ୍ତୁ।
ଦେଖିକି ଆରାମ। ହଁ, ଦେଖିକି ଆରାମରେ କରିବ।
ମମ୍।
ମା ଆସିଗଲେ। ମା।
Welcome ମା।
ବନ୍ଦାପନା କରିବାର ଅଛି ତ ଏ ଦି ଜଣଙ୍କର କର। ଏ ଦି ଜଣଙ୍କର ଗୃହ ପ୍ରବେଶର ପ୍ରାକ୍ଟିସ ହେଇଯିବ।
ଏକ୍ସକ୍ୟୁଜ ମି।
ମା, ଭିତରକୁ ଆସ ନା, ମୁଁ ତମ ମନପସନ୍ଦର ସବୁ ରୋଷେଇ କରିଛି, ଆସ।
ଆଉ ଅନୁ ପାଇଁ ହାଲୁଆ ବି ତ ତିଆରି କରିଛ।
ମା ଗୁପଚୁପ ବି କରିଛନ୍ତି।
ହଁ।
ଆଉ ଜିଲାପି ବି।
ମୁଁ କିଛି ବି ଖାଇବିନି।
ଆରେ, କଣ ପାଇଁ ଖାଇବନି ତମେ?
ଶୁଣିପାରିଲ ତମେ ମାନେ? କିଛି ନାହିଁ, କିଛି ନାହିଁ ମାନେ କିଛି ହେଲେ ବି ଖାଇବିନି।
ଆରେ ଜେଜେମା!
କ'ଣ ପାଇଁ ଜେଜେମା? ଡକ୍ଟର ତ ତମକୁ କହିଛନ୍ତି ଡାଏଟ୍ ଉପରେ ଧ୍ୟାନ ରଖିବା ଦରକାର।
ଯେବେ ମୁଁ ତତେ ବାହା ହବା ପାଇଁ କହିଲି ତ ତୁ ମୋ କଥା ମାନିଲୁ ଯେ ମୁଁ କୋଉ ଡକ୍ଟର କଥା ମାନିବି?
ଇଏ କ'ଣ ଆର୍ଗୁମେଣ୍ଟ ଜେଜେମା? ମୁଁ ତ ତମକୁ କହିଛି କି ମୁଁ ଏବେ ବାହା ହେବା ପାଇଁ ଚାହୁଁନି।
ଅର୍ଜୁନ, ଗତ 15 ବର୍ଷରୁ ତୁ ଅନୁକୁ ଅପେକ୍ଷା କରିଥିଲୁ ନା, କାହିଁକି?
କାହିଁକିନା ମୁଁ ତା ସହିତ ଦେଖା କରିବାକୁ ଚାହୁଁଥିଲି, ତାକୁ ଜାଣିବାକୁ ଚାହୁଁଥିଲି।
ତ ବାହା ହେଇକି ଦୁହେଁ ଦୁହିଁଙ୍କୁ ଜାଣିନବ ବାବା।
ଅର୍ଜୁନ, ଇଏ ହିଁ ଅନୁ, ତୁ କନଫ୍ୟୁଜ କଣ ପାଇଁ ହଉଛୁ?
ମୁଁ କନଫ୍ୟୁଜ ନୁହେଁ ମା। ମୁଁ ଖାଲି ଏଇଆ କହିବାକୁ ଚାହୁଁଛି କି ମୁଁ ଏବେ ବାହା ହେବା ପାଇଁ ଚାହୁଁନି, ଆଉ ଏଇଟା ହିଁ ମୋର ଶେଷ ନିଷ୍ପତ୍ତି।
ଅର୍ଜୁନ, ଅଶ୍ୱିନ, ବିଷ ବୋତଲଟା ଦେ ମତେ।
ଆଇ, କଣ କରୁଛ ତମେ? ଏ, ଯଦି ୟା ଜେଜେମା ଉପରକୁ ପହଞ୍ଚିଗଲା ତ ୟା ଉପରେ ବାହାଘରର ପ୍ରେସର କିଏ ପକେଇବ?
ଆରେ ମା!
ଆରେ ଜେଜେମା!
ନାଇଁ ଜେଜେମା।
ଅର୍ଜୁନ, ମରିଯିବାକୁ ଦେ ମତେ।
ବହୁତ ହେଇଗଲା।
ଇଏ କଣ କରୁଛୁ ତୁ? ଅର୍ଜୁନ!
ଅର୍ଜୁନ ଭାଇ!
ଅର୍ଜୁନ! ଅର୍ଜୁନ! ଇଏ କଣ କଲୁ ତୁ ଅର୍ଜୁନ?
ମୁଁ ସେଇଆ କଲି ଯାହା ତମେ କରିବାକୁ ଚାହୁଁଥିଲ। ମୁଁ ଜାଣିଥିଲି କି ଘରକୁ ଆସି ତମେ ନିଶ୍ଚୟ ଗୋଟେ ନୂଆ ଡ୍ରାମା କରିବ, ଆଉ ତମର ଏଇ ଡେଲି ଇମୋସନାଲ ବ୍ଲାକମେଲିଂରୁ ମୁଁ ପୁରା ଥକି ଗଲିଣି। ଏଥିପାଇଁ ନକଲି ବିଷ ଜାଗାରେ ଅସଲି ବିଷ ଭରିଦେଲି, ଯାହାଦ୍ୱାରା ୟାକୁ ପିଇକି ତମର ଡେଲି ଡେଲି ଇମୋସନାଲ ବ୍ଲାକମେଲ ସବୁଦିନ ପାଇଁ ଶେଷ କରିଦେବି।
ଅର୍ଜୁନ, ଇଏ କଣ କଲୁ ତୁ?
ଅର୍ଜୁନ!
ଅର୍ଜୁନ!
ଅର୍ଜୁନ! ଅର୍ଜୁନ!
ଅର୍ଜୁନ!
ଜଲ୍ଦି ଡକ୍ଟରଙ୍କୁ ଡାକ।
ଅର୍ଜୁନ! ଅଶ୍ୱିନ, ଡକ୍ଟରକୁ କଲ୍ କର।
ବଦମାସ, ତୁ ତ ମୋ ଜୀବନ ନେଇ ଯାଇଥିଲୁ।
ଅର୍ଜୁନ! ଅର୍ଜୁନ, ଦେବୀ ମାକୁ କୋଟି କୋଟି ଧନ୍ୟବାଦ ଯେ ତୋର କିଛି ହେଇନି ବାବା।
ଜେଜେମା, ଗୋଟେ ଖେଳ ତମେ ମୋ ସାଙ୍ଗରେ ଖେଳିଲ, ଆଉ ଗୋଟେ ଖେଳ ମୁଁ ତମ ସାଙ୍ଗରେ ଖେଳିଲି। ଆଉ ଖେଳରେ ତ ହାର ଜିତ୍ ଚାଲେ ନା। ଏନିୱେଜ, don't mind, କିନ୍ତୁ ମୋର ଟିକେ କାମ ଅଛି, ଆସୁଛି।
ଅର୍ଜୁନ!
ହଁ।
ମୁଁ ସବୁ ପ୍ରକାରେ ଚେଷ୍ଟା କଲି ଯେ ତୁ ମାନିଯା, କିନ୍ତୁ ତୋ ଉପରେ କିଛି ପ୍ରଭାବ ପଡ଼ିଲାନି।
ତାହେଲେ ହାର ମାନି ଯାଅ ନା ଜେଜେମା।
ମାନିଯିବେ, କିନ୍ତୁ ଗୋଟେ ଶେଷ ଚେଷ୍ଟା ପରେ, ନିଜ ଜୀବନର ଶେଷ ଚେଷ୍ଟା ପରେ। ଏବେ ତୁ ଯେପର୍ଯ୍ୟନ୍ତ ବାହାଘର ପାଇଁ ହଁ କହିବୁନି, ସେ ପର୍ଯ୍ୟନ୍ତ ମୁଁ ଅନ୍ନର ଗୋଟେ ଦାନା ବି ଗ୍ରହଣ କରିବିନି।
ମା, ଏ କି ନିଷ୍ପତ୍ତି ନେଇଗଲ ତମେ?
ବାସ୍, ବହୁତ ହେଇଗଲା ମଜା ଥଟା। ଏବେ ନିଷ୍ପତ୍ତି ନିଆଯିବ।